ଥାନାକୁ ଗଲା ପଣ୍ଡିଆନଙ୍କ ମାମଲା। ଚପରରେ ଚକ୍କର କାଟିବା ପଡ଼ିଲା ମହଙ୍ଗା। ନିର୍ବାଚନକୁ ପ୍ରଭାବିତ କରିବାକୁ ଉଡ଼ାଇଛନ୍ତି 300 କୋଟି। କାର୍ଯ୍ୟାନୁଷ୍ଠାନ ପାଇଁ କ୍ୟାପିଟାଲ ଥାନାରେ ଏତଲା। ପଣ୍ଡିଆନଙ୍କୁ ନେଇ ଥମୁନି ବିବାଦ। ନିର୍ବାଚନ ପୂର୍ବରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ସରକାରୀ ଚାକିରି ସମୟରେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘିରଘିର ହୋଇ ଚପରରେ ପୁରା ରାଜ୍ୟକୁ ଚକ୍କର କାଟିବା ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ଅବଶ୍ୟ ବାବୁଙ୍କ ଗସ୍ତରେ କୋଟି କୋଟି ଟଙ୍କା ରାଜସ୍ୱ ନଷ୍ଟ ହୋଇଥିବାରୁ ଏହାକୁ ଜୋରଦାର ବିରୋଧ ବି କରାଯାଇଥିଲା। ହେଲେ ବିଜେଡି ସରକାର ଥିବାରୁ ବାବୁ କାହାକୁ ଡରି ନଥିଲେ କି ଖାତିର ବି କରିନଥିଲେ। ନିର୍ବାଚନରେ ବିଜେଡି ହାରିବା ପରେ ପଣ୍ଡିଆନଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏହାରି ଭିତରେ ତାଙ୍କ ନାମରେ ମାମଲା ରୁଜୁ ବି ହେଲାଣି। ତେଣୁ ଆଗାମୀ ଦିନରେ ପଣ୍ଡିଆନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ସୁଧୀର ମହାନ୍ତି। 1 କିମ୍ବା 2 କୋଟି ନୁହେଁ, ବରଂ ନିର୍ବାଚନକୁ ନିଜ ଆଡ଼କୁ ପ୍ରଭାବିତ କରିବାକୁ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭିକେ ପଣ୍ଡିଆନ। ଅଭିଯୋଗ ଅନୁସାରେ ନିର୍ବାଚନ ସମୟରେ ସରକାରୀ ଅର୍ଥର ଅପବ୍ୟବହାର, ସରକାରୀ ଆଇନ ଉଲ୍ଲଂଘନ କରୁଥିଲେ ଭିକେ ପଣ୍ଡିଆନ। ଖଣି ମାଫିଆଙ୍କ ଠାରୁ ଶହ ଶହ କୋଟି ଟଙ୍କା ଆଦାୟ କରି ସେ ସବୁ ଖର୍ଚ୍ଚ କରିଛନ୍ତି। ବିପୁଳ କଳା ଟଙ୍କାକୁ ଧଳା କରିବା, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାର ନାହିଁ ସରକାରୀ ତଥ୍ୟ। କେବଳ 2023-24ରେ ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟିରୁ ଅଧିକ ଖର୍ଚ୍ଚ। ତାମିଲ ବାବୁ ଓଡ଼ିଶାର ରାଜସ୍ୱକୁ ନଷ୍ଟ କରିବାକୁ ସତେ ଯେମିତି ପଣ କରିଥିଲେ। ସୂଚନା ଅନୁସାରେ ସରକାରୀ ଟଙ୍କାକୁ ଖର୍ଚ୍ଚ କରାଯାଇଥିବା ପଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ରହିଥିଲା ବଡ଼ ଧରଣର ପିସି କାରବାର। ଦୁର୍ନୀତି ଟଙ୍କାରେ ବିଜେଡି ଖାତାକୁ ନିର୍ବାଚନୀ ଟଙ୍କା ଯୋଗାଉଥିଲେ ପିସି ଖିଆ ଅଫିସର। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ହୋଇଥିଲା ହରିଲୁଟ୍। ତେବେ ପଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଥ୍ୟ ମିଳିଥିଲେ ବି ସମ୍ପୂର୍ଣ୍ଣ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ବି ମିଳିପାରି ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ପରେ ଏହାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।